ଦକ୍ଷିଣ ଆଫ୍ରିକାରେ ଗୁଳିମାଡ଼। ଜୋହାନ୍ସବର୍ଗ ସୁନା ଖଣି ବସ୍ତି ନିକଟରେ ଆଖିବୁଜା ଫାୟାରିଂ। ରାସ୍ତାରେ ଯାଉଥିବା ଲୋକଙ୍କ ପଛପଟରୁ ବାଜିଲା ଗୁଳି। 10 ଜଣ ମୃତ, ଅନେକ ଆହତ। ମୃତକଙ୍କ ମଧ୍ୟରେ ଅଛନ୍ତି ତିନି ଛୋଟ ପିଲା। ଦକ୍ଷିଣ ପଶ୍ଚିମରେ ଅବସ୍ଥିତ ବେକ୍ସଡେଲରେ ପ୍ରାୟ 12 ଜଣ ଅଜ୍ଞାତ ବନ୍ଧୁକଧାରୀ ରାସ୍ତାରେ ଥିବା ଲୋକଙ୍କ ଉପରେ ଅଚାନକ ଗୁଳିମାଡ଼ କରିଛନ୍ତି, ଯାହାଫଳରେ ଅନେକ ଲୋକଙ୍କ ମୃତ୍ୟୁ ହୋଇଛି। ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଚିକିତ୍ସା କରାଯାଇଛି। ଆକ୍ରମଣକାରୀମାନେ ଗୁଳିମାଡ଼ କରିବା ପରେ ଘଟଣାସ୍ଥଳରୁ ଫେରାର ଅଛନ୍ତି। ଗୁଳିକାଣ୍ଡର କାରଣ ଜଣାପଡ଼ିନାହିଁ। ଆକ୍ରମଣକାରୀ ମଧ୍ୟ କିଏ ତାହା ସ୍ପଷ୍ଟ ହୋଇନାହିଁ। ପ୍ରାୟ 12 ଜଣ ସନ୍ଦିଗ୍ଧ ଏହି କାଣ୍ଡ ଘଟାଇଥିବା ଅନୁମାନ କରାଯାଉଛି। ପୋଲିସ ସେମାନଙ୍କୁ ଧରିବା ପାଇଁ ଅଭିଯାନ ଚଳାଇଛି। ସୁନା ଖଣି ନିକଟରେ ଗୁଳିମାଡ଼ ହୋଇଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ଗୌଟେଙ୍ଗ ପ୍ରଦେଶ ପୋଲିସ ମୁଖପାତ୍ର ବ୍ରିଗେଡିୟର ବ୍ରେଣ୍ଡା ମୁର୍ଡିଲିଙ୍କ ସୂଚନା ଅନୁସାରେ, ଜୋହାନ୍ସବର୍ଗର 40 କିଲୋମିଟର ଦକ୍ଷିଣ ପଶ୍ଚିମରେ ବେକ୍ସଡେଲ୍ ଅଞ୍ଚଳରେ ଘଟିଛି ଗୁଳିମାଡ଼। ଅଜ୍ଞାତ ବନ୍ଧୁକଧାରୀ ସୁନା ଖଣି ନିକଟରେ ଥିବା ବସ୍ତି ବାସିନ୍ଦାଙ୍କ ଉପରେ ଅଚାନକ ଗୁଳି ଚଳାଇଥିଲେ। ପୀଡ଼ିତଙ୍କୁ ଏପର୍ଯ୍ୟନ୍ତ ଚିହ୍ନଟ କରାଯାଇନାହିଁ। ଏପଟେ ଆକ୍ରମଣକାରୀ ପଛପଟରୁ ଗୁଳି ଚଳାଇଥିବା ଆହତମାନେ କହିଛନ୍ତି। ଜାତୀୟ ଅପରାଧ ଓ ପରିଚାଳନା ଦଳ ଘଟଣାସ୍ଥଳରେ ଅଛନ୍ତି। କ୍ରାଇମ୍ ଇଣ୍ଟେଲିଜେନ୍ସ ଏବଂ ପ୍ରାଦେଶିକ କ୍ରାଇମ୍ ଡିଟେକ୍ଟିଭ ଟିମ୍ ମଧ୍ୟ ତନାଘନା ତଦନ୍ତ କରୁଛି। 63 ନିୟୁତ ଜନସଂଖ୍ୟା ବିଶିଷ୍ଟ ଦକ୍ଷିଣ ଆଫ୍ରିକାରେ ଅପରାଧ ହାର ବହୁ ଅଧିକ। ଚଳିତ ମାସରେ ଦକ୍ଷିଣ ଆଫ୍ରିକାରେ ଘଟିଥିବା ଏହା ଦ୍ୱିତୀୟ ଘଟଣା। ଡିସେମ୍ବର 6 ତାରିଖରେ ବନ୍ଧୁକଧାରୀ ରାଜଧାନୀ ପ୍ରିଟୋରିଆ ନିକଟରେ ଏକ ହଷ୍ଟେଲ ଆକ୍ରମଣ କରି ଏକ 3 ବର୍ଷର ଶିଶୁ ସମେତ 12 ଜଣଙ୍କୁ ହତ୍ୟା କରିଥିଲେ। ୟୁନାଇଟେଡ୍ ନେସନ୍ ଓ ଡ୍ରଗ୍ସ ଆଣ୍ଡ କ୍ରାଇମ୍ର 2023-24 ରିପୋର୍ଟ ଅନୁସାରେ ଦକ୍ଷିଣ ଆଫ୍ରିକାରେ ଅପରାଧିକ ମାମଲା ସର୍ବାଧିକ। ଚଳିତ ବର୍ଷ ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ଦେଶର ବେଆଇନ ମଦ ଦୋକାନ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ। 12,000 ବେଆଇନ ମଦ ଦୋକାନ ବନ୍ଦ କରାଯାଇ 8,000ରୁ ଅଧିକ ଲୋକଙ୍କୁ ଗିରଫ କରାଯାଇଛି। Bureau report, Kalinga TV.